ଇଟିଲି ଆଉ ମଟର ଆଳୁ ତରକାରୀ କରିବା ପାଇଁ ଏଠି ମଟରକୁ ପ୍ରଥମେ ସିଝେଇ ଦେଉଛି। ରାତିରୁ ଭିଜେଇ ଦେଇଥିଲି ମଟରକୁ। ଇଟିଲି ଛାଞ୍ଚରେ ସିଝେଇ ଦେଉଛି ପାଣି ଦେଇକି। ତାପରେ ଟିକେ ଲୁଣ ଦେଇଦେବା। ତାପରେ ଆଳୁକୁ ଧୋଇକି ଦେଇଦେବା। ଆଉ ଏବେ ରାତିରୁ ବିରି ଆଉ ଚାଉଳକୁ ଗ୍ରାଇଣ୍ଡ କରିଦେଇଥିଲି। 2 ଗ୍ଲାସ୍ ବିରିରେ 4 ଗ୍ଲାସ୍ ଚାଉଳ। ବିରିକୁ ଫେଣେଇ ଦେଇଥିଲି। ଗ୍ରାଇଣ୍ଡ କଲା ପରେ ତାପରେ ଚାଉଳକୁ ବାଟିକି ମିଶାଇ ଦେଇଛି। ତାପରେ ଏବେ ଲୁଣ ଆଉ ସୋଡ଼ା ଦେଇ ଦେଇକି ଗୋଳେଇ ଦେବା। ରାତିରୁ ଗ୍ରାଇଣ୍ଡ କରିଦେଇଥିଲି। ଏବେ ଲୁଣ ଆଉ ସୋଡ଼ା ଦେଇକି ଗୋଳେଇ ନେଉଛି। ତାପରେ ଇଟିଲି ଛାଞ୍ଚରେ ତେଲ ଲଗେଇକି ଏଠି ଦେଇଦେଲି। ଏବେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଏବେ ଏଇଟା ହେଇଗଲାଣି, ଏବେ କାଢ଼ିବା। 10 ମିନିଟ୍ ପରେ ଏଇଟା ହେଇଗଲା। ଏବେ କାଢ଼ିକି ତାପରେ ଆଉ ଥରେ ଭରିଦେବା। ସେଥିରେ ଚାମଚରେ ଟିକେ ପାଣିରେ ବୁଡ଼େଇକି ତାକୁ କାଢ଼ିବା। ଏଠି ମଟର ଆଳୁ ସିଝୁଛି, ଆଡ଼େ ଇଟିଲି ବି ସିଝୁଛି। ଏଠି ଚାମଚ ସାହାଯ୍ୟରେ ମୁଁ କାଢ଼ି ଦେଉଛି।
ବାବୁ ଉଠିଲ? ବୁନୁ ବାବୁ, ଇଟିଲି ରେଡି।
ହଁ, ଏଠି ଚାମଚ ସାହାଯ୍ୟରେ କାଢ଼ି ଦେଉଛି।
ମାମା, ମଟର ପୁରେଇକି। ମାମା, ମଟର ପୁରେଇକି।
ଏଠି କାଢ଼ିକି ବେଲାରେ ରଖିଦେଲି ଇଟିଲିକୁ। ତାପରେ ଆଉ ଥରେ ତେଲ ଲଗେଇକି ଭରିଦେଲି ସିଝିବା ପାଇଁ। ମଟର ସିଝିବ, ଇଟିଲି ସିଝିବ। ଏଠି ମସଲା ପାଇଁ ଅଦା ପକେଇଲି, ଅଦା ଖଣ୍ଡେ କାଟିକି। ତାପରେ ରସୁଣ 3 କୋଲା ବଡ଼ ରସୁଣ, ତାପରେ ଫାଳେ ପିଆଜ, ତାପରେ ଟିକେ ଜିରା, ଅଧ ଚାମଚ ଜିରା ଆଉ ଟମାଟୋ ମିଶେଇକି ଗ୍ରାଇଣ୍ଡ କରିଦେବା। ଏଠି କଡ଼େଇରେ ତେଲ ପକେଇଲି। ତାପରେ ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ପକାଇଲା ପରେ ସବୁ ପେଷ୍ଟକୁ ଦେଇଦେବା। ମସଲା ପେଷ୍ଟକୁ ଦେଇକି ଗୋଳେଇ ନେବା। ତାପରେ ମସଲା ଟିକେ ହେଇଗଲା ପରେ ଆଳୁ ବି ପକେଇଦେଲି। ଟମାଟୋ ତ ସେଇଥିରେ ଗ୍ରାଇଣ୍ଡ ହେଇଯାଇଛି। ଆଳୁ ପକେଇକି ଗୋଳେଇ ନେବା। ଭଲରେ ମସଲା ହେଇଗଲା ପରେ ହଳଦୀ, ଧନିଆ ପାଉଡ଼ର, କିଚେନ୍ କିଙ୍ଗ ମସଲା, ଏଭରେଷ୍ଟର ଚିକେନ୍ ମସଲା, ରୁଚିର ମିଟ୍ ମସଲା ଓଡ଼ିଶାରୁ ନେଇକି ଆସିଥିଲୁ, ସେଇଟା ପକେଇବା।
କିଚେନ୍ କିଙ୍ଗ ଟିକେ ପକେଇଦେଲି। ତାପରେ ଟିକେ ଏଭରେଷ୍ଟ
ତାପରେ ଏଠି ଟିକେ ପାଣି ଦେଇ ଦେଇଛି। ମସଲା ଭଲରେ କଷି ହେଇଗଲା ପରେ ପାଣି ଦେଇ ଦେଇଛି। ଆଳୁ ବି କଷି ହେଇଗଲା। ତାପରେ ମଟର ଆଳୁ, ମଟରଟା ସିଝି ଯାଇଛି, ଏବେ ଦେଇଦେବା। ଆଳୁକୁ ଚୋପା ଛଡ଼େଇକି ଦେଇ ଦେଇଥିଲି। ଏବେ ମଟରରୁ ଚୋପା ଛାଡ଼ିକି ଭଲରେ ସିଝି ଯାଇଛି। ଏବେ ମଟରକୁ ଢାଳିଦେବା। ଏଠି କଳା ମଟରର ଚୋପାଟା ସେ ବାହାରି ଯାଇଛି, ବାହାର କରିଦେଲି। ତାପରେ ମଟରକୁ ଏଠି ଦେଇଦେଲି। ତାପରେ ଏଇଟା ଟିକେ ଫୁଟିଗଲା ପରେ ହେଇଯିବ। ତାପରେ ଧନିଆ ପତ୍ର ପକାଇଦେବା। ଏଠି ସବୁ ଇଟିଲି କାଢ଼ି ଦେଇଛି। ଲାଷ୍ଟରେ ଖାଲି ଟିକେ ଧନିଆ ପତ୍ର ଏଠି ପକାଇଦେଲି। ଏବେ ମଟର ତରକାରୀ ଆମର ରେଡ଼ି ହେଇଗଲା। ଇଟିଲି ସାଙ୍ଗରେ ଏବେ ଖିଆ ହେବ। ଏଠି ବାଢ଼ି ଦେଇଛି। ଏଠି ଖରାରେ ବସିକି ବାବୁ ଖାଉଛି।
ଟେଷ୍ଟି।